ଦଳ ବିରୋଧୀ କାର୍ଯ୍ୟ ପାଇଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଦୁଇ ନେତାଙ୍କୁ ବହିଷ୍କାର କରିଛି ବିଜୁ ଜନତା ଦଳ। ବିଜେଡି ନେତା ତଥା ବ୍ରହ୍ମଗିରି ବ୍ଲକର ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାୟ ଏବଂ ପ୍ରସନ୍ନ ବରାଙ୍କୁ ବହିଷ୍କାର କରାଯାଇଥିବା ନେଇ ବିଜେଡି ପକ୍ଷରୁ ଆଜି ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ଗତକାଲି କୃଷ୍ଣଚନ୍ଦ୍ରଙ୍କ ନେତୃତ୍ୱରେ ବ୍ରହ୍ମଗିରିର କିଛି ବିଜେଡି କର୍ମୀ ଓ ନେତା ବିଧାୟକ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଞ୍ଜୟ ଦାସବର୍ମାଙ୍କୁ ବ୍ରହ୍ମଗିରିରୁ ହଟାଇବା ଲାଗି ସେମାନେ ଦାବି କରିଥିଲେ। ତେବେ ଗତକାଲି କ'ଣ କହିଥିଲେ କୃଷ୍ଣଚନ୍ଦ୍ର, ଆସନ୍ତୁ ଶୁଣିବା।
ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ନିର୍ବାଚନ ବେଳେ ଲୋକମାନଙ୍କୁ ଯେଉଁ କୁବ୍ୟବହାର କରୁଛନ୍ତି ଏବଂ ବ୍ରହ୍ମଗିରି ନିର୍ବାଚନ ଯାହା ଯାହା କରୁଛନ୍ତି ଦୀର୍ଘ ବର୍ଷ ଧରି, ଆମେମାନେ ବାରମ୍ବାର 10-50ଟା ସଭା କରି ଶେଷରେ ଆସିଛୁ ଆମ ଦଳର ବିଜୁ ଜନତା ଦଳର ମୁଖ୍ୟ ଯେ ସଭାପତି ନବୀନ ପଟ୍ଟନାୟକ ପାଖରେ ଫେରା ଦେବୁ ତାଙ୍କ ବିରୁଦ୍ଧରେ, ତାଙ୍କୁ ସେଠୁ ହଟାଯାଉ ଏବଂ ତାଙ୍କ ବଦଳରେ ଯଦି ଅନ୍ୟ କାହାକୁ ନୂଆ କ୍ୟାଣ୍ଡିଡେଟ୍ ଦେବେ ତେବେ ନିଶ୍ଚିତ ଭାବେ ବହୁତ ଭୋଟରେ ବିଜେଡ଼ି ଜିତିବ। ଯଦି ସଞ୍ଜୟ ଦାସର ପୁନର୍ବାର ସେଠି ଅବସ୍ଥାପିତ କରାଯାଏ ତେବେ କେତେ ଭୋଟରେ ବିଜେଡ଼ି ହାରିବ ସାରା ଓଡ଼ିଶା ଦେଖିବ।